ଫୁଲରେ ସଜାଏ ଭ୍ରମରା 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 ଗୁଣୁ ଗୁଣୁ ଗାଏ। ବସନ୍ତ ଫୁଲରେ ସଜାଏ, ସେ ଫୁଲରେ ସଜାଏ ଭ୍ରମରା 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 ଗୁଣୁ ଗୁଣୁ ଗାଏ। ଏହି ପୁଷ୍ପ ଉଦ୍ୟାନର ଶୋଭା ଦେଖି ସଖୀ ମାନେ ହେଲେ ଲୋଭା। କୋଇଲି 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 ବିରହରେ ଗାଏ, ସେ ବିରହରେ ଗାଏ ଭ୍ରମରା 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 ଗୁଣୁ ଗୁଣୁ ଗାଏ।
ମଲ୍ଲିକା, ଏଇ ଦେଖିଲୁଣି ଆମ ପୁଷ୍ପ ଉଦ୍ୟାନରେ କେତେ ସୁନ୍ଦର ସୁନ୍ଦର ପୁଷ୍ପ ଫୁଟିଛି ନା? ତେବେ ଚାଲ, ଶୀଘ୍ର ପୁଷ୍ପ ତୋଳି ଆଶ୍ରମକୁ ଫେରିଯିବା। ମଲ୍ଲିକା, ଏଇ ଦେଖିଲୁଣି ଆମ ପୁଷ୍ପ ଉଦ୍ୟାନରେ କେଉଁ ଗୋଟିଏ ନାରୀ ବସି କରୁଛି କ୍ରନ୍ଦନ। ତେବେ ଚାଲ, ଆମେ ଶୀଘ୍ର ବାବାକୁ ଡାକିଦେବା। ବାବା, ବାବା, ଶୀଘ୍ର ଆସନ୍ତୁ। ବାବା, ଶୀଘ୍ର ଆସନ୍ତୁ।
କାହିଁ କାହିଁରେ ମା ମାନେ?
ବାବା।
କାହିଁ ସେ ବାଳିକାଟି?
ଆସନ୍ତୁ ବାବା, ଆସନ୍ତୁ।
କିଏ ତୁମେ ମା? ଏ ଘୋର ଜଙ୍ଗଲ ମଧ୍ୟରେ ବସି ଏକାକୀ କ୍ରନ୍ଦନ କରୁଛ? କିଏ ତୁ ଦୁଃଖିନୀ ଏକାକିନୀ କାନ୍ଦୁ ନାରୀ?
କେବଳ ଦେଶରେ ଘର କେହୁ ସ୍ୱାମୀ ତୋର। ଉଚ୍ଚ କୂଳେ କୂଳ ବଧୁ ପ୍ରାୟ ରୂପ ତୋର ଲୋ କାହା ସୁତା କାହା ସୁତା। ବନସ୍ତେ ପାଉଛୁ ଏତେ ବ୍ୟଥା ଲୋ କାହା ସୁତା କାହା ସୁତା। ଦେ ମା, ତୋର ପରିଚୟ ଦେ।
ଶୁଣ ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିରା। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିରା। ମିଥିଳା ଦେଶେ ଘର ସୀତା ନାମ ମୋର
ସୀତା,
ତପି ମାରା। ଜନକ ମୋହର ପିତା ରାଜା ସେହିଠାର।
ସୀତା,
ମାତା ମୋ ସୁନୟନା ସ୍ନେହମୟୀ ମୋର ତପି ମାରା।
ସୀତା,
ଅପବାଦୀ ପ୍ରଭୁ ରାଘବ ପଠାନ୍ତି ଘୋରବନ କପଟ ଫାନ୍ଦି ସେ ବନରେ ଛାଡ଼ି ଗଲେ ଲକ୍ଷ୍ମଣ।
ସୀତା।
କିନ୍ତୁ ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ଆପଣ କିଏ ବାବା?
ଆରେ ମା, ମୋର ନାମ ବାଲ୍ମୀକ, ଘର ମୁନି, ଏଇ ଯୋଉ ଘୋର ଜଙ୍ଗଲ ଦେଖୁଛୁ, ସେଇ ଆଶ୍ରମଟି ହଉଛି ମୋରି। ଆରେ ମା, ତୋର ଆଉ କିଛି ଚିନ୍ତା କରିବାର ନାହିଁ। ଚିହ୍ନିଲି ଚିହ୍ନିଲି ସୀତା ମୋହର ଜନନୀ, ଚିହ୍ନିଲି ଚିହ୍ନିଲି ସୀତା ମୋହର ନନ୍ଦିନୀ। ପିତା ହୋଇ ପୁତ୍ରୀକୁ ମୁଁ, ପିତା ହୋଇ ପୁତ୍ରୀକୁ ମୁଁ ନ ପାରିଲି ଚିହ୍ନି ଯେ, ନ ପାରିଲି ଚିହ୍ନି। ତୋର ପିତା ଜନକ ଯେ ମୋହର ମୈତ୍ର, ପୁଣି ସଖା ଅଟନ୍ତି ଯେ, ପୁଣି ସଖା ଅଟନ୍ତି ଯେ ରାଜା ଦଶରଥ ଯେ, ରାଜା ଦଶରଥ। ଦୁଃଖିତ ନ ହୁଅ ମତ, ଜାଣୁଅଛି ମୁହିଁ ମାତ, ଜାଣୁଅଛି ମୁହିଁ। ପ୍ରଜା ପାଇଁ ନିର୍ବାସନ ଦେଲେ ରଘୁ ସାଇ ମାତ, ଦେଲେ ରଘୁ ସାଇ। ନିଜ ଘର ମଣି ମୋ ଆଶ୍ରମେ ରହି କରି ଯେ, ମୋ ଆଶ୍ରମେ ରହି କରି। ସୁଖେ ଦିନ କାଟିବୁ ତୁ ଜନକ କୁମାରୀ ମାତ, ଜନକ କୁମାରୀ। ଆରେ ମା ସୀତା, ତୁ ଆଜି ସ୍ୱଇଚ୍ଛାରେ ନିର୍ବାସିତ ହୋଇଛୁ ରେ ମା। ଏଇ ପ୍ରଜାମାନଙ୍କ ପାଇଁ ତୁ ଆଜି ସ୍ୱଇଚ୍ଛାରେ ନିର୍ବାସିତ ହୋଇଛୁ। ତୋର ଆଉ ଚିନ୍ତା କରିବାର କିଛି ନାହିଁ। ମୋରି ଆଶ୍ରମ ଭିତରେ ତୁ ରହିବୁ। ଆରେ ପିଲାମାନେ, ତୁମକୁ ଗୋଟେ ଭଉଣୀ ମିଳିଗଲା, ଭଉଣୀକୁ ଧରି ଆଶ୍ରମକୁ ଚାଲ। ମୋର ତେଣେ ତପସ୍ୟାର ବେଳ ହେଇଯାଉଛି। ଚାଲ ପିଲେ।